ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳ ପାଖରୁ ବର୍ଷା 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 ପୁରା ଫୁଲ୍ ଲାଗି ରହିଛି। ତ ସକାଳ ପାଖରୁ ମୁଁ ଅଧେ କାମ ସାରିଦେଲିଣି ବି। ବର୍ତ୍ତମାନ ମୁନି ପରିବା କାଟୁଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ମୁନି ପରିବା କାଟୁଛି। ମୁନି, କ'ଣ କାଟୁଛୁ? ଛତୁ କାଟୁଛୁ? ମୁନି ଛତୁ କାଟୁଛି। ତ ମାର୍କେଟରୁ ବି ମାଛ ଆସିଗଲାଣି। ମୁଁ ତ ଶନିବାର ଖାଏନି, ତ ମୁଁ ମାଛ ବି ଦେଖେଇ ଦେଉଛି। ଇଲିଶି ମାଛ, ଇଲିଶି ମାଛ ଆସିଗଲାଣି। ତ ମୋତେ ଭଲ ଲାଗୁନି ଜ୍ୱରର। ମୁଁ ଭାବୁଥିଲି ଆଜି ଭେଣ୍ଡି ଆଳୁ ସୋରିଷ ଦେଇକି ଆମ୍ବୁଲ ଦିଆ କରିମି।
ଭାତ ଖାଇବି।
ହେଲା। ସୋରିଷ କରିବି ଆଉ ମାଛ ଆଣିଲାଣି। ମାଛ ସେମାନେ ଖାଇବେ, ମାଛ ମୁଁ ଖାଇବିନି। ତ ତେଣୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଏପଟେ କଲରା ଆଳୁ ଭଜା ବସେଇ ଦେଲିନି। ତ ସୋୟାବଡ଼ି ଗରମ ପାଣିରେ ପକେଇକି ରଖିଦେଇଛି। ଏପଟେ ଭାତ ବି ବସେଇ ଦେଲିଣି। ଏପଟେ କୁନ୍ଦୁରି ଆଳୁ ଭଜା ବି ହେଇଗଲାଣି। ତ ଏପଟେ ପରିବା କଟା ଚାଲିଛି। ତ ମୁଁ ପରିବା କାଟୁଛି। ମୁନି ଦାନ୍ତ ଘଷି ସାରିଲାଣି ନା କ'ଣ? ମୁନି, ତ ଦାନ୍ତ ଘଷି ସାରିଲୁଣି ନା? ଆଜି କିସ ତରକାରୀ?
ଆଜି କି ତରକାରୀ ହବ?
ଆଜି ନା?
ହଁ।
ଆଜି ସେପଟେ ତ ଭଜା ବସେଇ ଦେଲିଣି, କୁନ୍ଦୁରି ଆଳୁ ଭାଜି ସାରିଲିଣି, ଭାତ ବସିଲାଣି। ଆଜି ଶାଗ ତ ମୋର ହବ ନିହାତି, ଆଉ ଜହ୍ନି ଆଳୁ କଷା ଆଉ ଭେଣ୍ଡି ଆଜି ଆମ୍ବୁଲ ଦିଆ ହବ। ଜାଣିଛୁ, ଜ୍ୱର ପାଟିକି ଭଲ ଲାଗିବ। ତେଣୁ ଭେଣ୍ଡିକି ମୁଁ ଆଜି ସୋରିଷ ଆମ୍ବୁଲ ଦିଆ କରିବି। କ'ଣ ଆଣିଲ?
ଇଲିଶି ମାଛ।
ଇଲିଶି ମାଛ। ଆଜି ଶନିବାର, ଶନିବାର ଯେ ଆଜି। ହଁ, ଛତୁ ଗୁଡ଼ା ବଢ଼ିଆ ହେଇଛି। ଏଇ ଛତୁ ଗୁଡ଼ା ଦେଖନ୍ତୁ। ତମକୁ ଚାରିଟା କିଏ ଦେଲା?
ଏଇଟା।
ଛତୁ?
ନିନାନୀ ଝିଅ।
ଏ ଛତୁ ନା ନିନାନୀ ଝିଅ ଦେଲା ନା?
କର ଫୁଟଛି।
ହଁ ନା? ଇଲିଶି ମାଛ ମାର୍କେଟରୁ ଆସେ। ମୁଁ ଏଇ
ଆମର ଏପଟେ ପୂଜା।
ତ ଫ୍ରେଣ୍ଡସ୍, ମୁଁ ଆଜି ରୁଟି ଚକୁଳି ଖାଇଦେଉଛି। ବର୍ଷା ତ ପ୍ରବଳ ବର୍ଷା ପାଗ। ଏକରେ ମୁଁ ତ କିଛି ଖାଉନାହିଁ, ମୋତେ ପାଟି କିଛି ରୁଚୁ ବି ନାହିଁ। ତ ତା ସାଙ୍ଗ କଲରା ଭଜା ଖାଇଦେଉଛି। ଏକ ପାଟି ପିତାକୁ ଦୁଇ କଲରା ପିତା ଖାଇଦେଉଛି। କ'ଣ କରିବୁ, ଭଲ ଲାଗେ, ଦେହ ପାଇଁ ଭଲ, ଆଉ ଖାଇଦେଉଛି। ତ ମୁନି, ତୁ ଖାଇଦେ, ଖାଇଜାନେ ନା, ବହୁତ କାମ ରହିଲାଣି। ମାଛ ଆଣିକି ରଖିଦେଲେଣି। ଆମେ ପ୍ରୋଗ୍ରାମ କରିସାରିଛେ, କ'ଣ କ'ଣ ତରକାରୀ କରିବା ସବୁ କାଟି ସାରିଛେ, ପୁଣି ମାଛ ଆଣିକି ପହଞ୍ଚେଇଲେ। ଯା, ତୁ ଖାଇଦେବୁ। ମୁନି, କୁଆଡ଼େ ଯାଇଥିଲୁ ଲୋ? ଛତୁ, ଛତୁ କିଏ ଦେଲା ଲୋ? ବଡ଼ାପା ଦେଲେ। ସେ ଆଜି କେତେ ଖାଇବେ କି? କ'ଣ ଖାଇବେ ଆଜି? ଏ ଭଗବାନ! ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛତୁ ପୁଣି ଆସିଲାଣି। ଇଆଡ଼େ ଇଲିଶି ମାଛ, ଇଆଡ଼େ ଏ ତରକାରୀ, ସେ ତରକାରୀ। ଆମେ ତ ଆଇଟମ୍ ସବୁ କରିସାରିଥିଲେ। ପୁଣି ଦେଖନ୍ତୁ, ମୋ ଦେହ ଭଲ ନାହିଁ, ମାନେ ମୁଁ କେମିତି ହଇରାଣ ହେଇକି କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଛତୁ ପୁଣି ଆସିକି ପହଞ୍ଚିଗଲା। ଫାଇନାଲି ଫ୍ରେଣ୍ଡସ୍, ଛତୁ ଗୁଡ଼ାର ବହୁତ ଟିକେ ପାଣି ବାହାରୁଛି। ତ ଭୋକ ଲାଗିଲାଣି ଆମକୁ, ଆଉ ଟିକେ ଖାଇଦେବା ଭାବୁଛେ। ଛତୁ ବସିଥିବ। ଏପଟେ ଦେଖନ୍ତୁ, ଫାଇନାଲି ଭେଣ୍ଡି ଆମ୍ବୁଲ ଝୋଳ ଆଉ ସକାଳେ ଭଜା ସବୁ ରଙ୍ଗ କରିଥିନି। ଇଏ ହେଉଛୁ ଇଲିଶି ମାଛ ଝୋଳ, ଇଏ ସୋୟାବଡ଼ି ଭଜା ଆଉ ଜହ୍ନି ଆଳୁ ଛତୁ କଷା। ଏପଟେ ମୋର ପ୍ରିୟ ସୁଜନା ଶାଗ। ତ ଭାତ ଏପଟେ ରାଇସ୍ କୁକରରେ ଭାତ ସବୁ ରେଡ଼ି ହେଇଗଲାଣି। ଭୋକ ବି ଲାଗିଲାଣି, ତ ଟିକେ ଖାଇଦେବା। ସେପଟେ ଛତୁ ବସିଛି, ବସିଥାଉ, ତାର ଟିକେ ପାଣି ବାହାରୁଛି। ଆଉ ମୁନି ଟିକେ ଶୋଇପଡ଼ିଛି, ତାକୁ ଡାକିଦିଏ। ସବୁ କାଟି କୁଟା ଦେଇକି ସେ ଶୋଇପଡ଼ିଛି, ତାକୁ ଡାକିଦିଏ, ସାଙ୍ଗ ହେଇ ଖାଇବା। ତ ଫ୍ରେଣ୍ଡସ୍, ପ୍ରବଳ ଭୋକ ଲାଗିଲାଣି। ଛତୁଟା ଆଉ ଟିକେ ଲାଲ ପଡ଼ିଥାନ୍ତା। ତ ଭୋକ ଲାଗିଲାଣି, ମୁଁ କହିଲି ଖାଇଦେବା। ତ ମୋର ପ୍ରିୟ ଆଜି କରିଛି ଆମ୍ବୁଲ ଝୋଳ। ମୁଁ ଜ୍ୱର ପାଟିକି ଜମା କ'ଣ ଜିନିଷ ଖାଇବା ପାଇଁ ଇଚ୍ଛା ହେଉନି। ଭୋକ ତ ଲାଗୁଛି, କିନ୍ତୁ ଇଚ୍ଛା ହେଉନି ଖାଇବା ପାଇଁ। ମୁଁ ଆଜି ଭେଣ୍ଡି ଆଳୁ ଆମ୍ବୁଲ ଝୋଳ କରିଛି। ଦେଖ, ବଢ଼ିଆ ଲାଗୁଛି, ପାଟିକି ବି ଭଲ ଲାଗୁଛି। ଆଉ ଛତୁ କଷା କରିଛି, ଛତୁ କଷା କରିଛି, ଛତୁ ଭଜା କରିଛି, ଶାଗ ଆଉ ମାଛ ତ ମୁଁ ଖାଇବିନି, ଏମିତି ଖାଇଦେବା। ଆଉ ମୁନି, ତୋ ପାଇଁ ଭାତ ବାଢ଼ି ଦେଇ, ତୁ ଖାଇଦେବୁ। ଫାଇନାଲି ବର୍ଷା ବହୁତ କମିଯାଇଛି, ବର୍ତ୍ତମାନ ଟୋଟାଲି ବର୍ଷା ନାହିଁ। ତ ଆକାଶ ବହୁତ ସୁନ୍ଦର ଲାଗୁଛି, ନୁହେଁ ମୁନି? ଆକାଶ କେତେ ସୁନ୍ଦର ଲାଗୁଛି ଦେଖୁଛୁ? ବହୁତ ସୁନ୍ଦର ଲାଗୁଛି। ବର୍ଷାଟା କଟିଗଲା ପୁରା। ଦେଖନ୍ତୁ କେତେ ଘର ସାମ୍ନା ଗାଡ଼ିର ଫାଙ୍କା, ଲୋକ ନାହାନ୍ତି। ବସ୍ର ବହୁତ କମ୍ ଲୋକ ଅଛନ୍ତି। ତ ଆଜି ଫୁଲ ଗୁଡ଼ା ବଢ଼ିଆ ଫୁଟିଛି ନା? ଆଜି ବହୁତ ବଢ଼ିଆ ଫୁଟିଛି, ଦେଖ ଫୁଲ ଗୁଡ଼ା।
ଏଠି ବି ବଡ କେତେ ବଢିଆ ଫୁଲ ଫୁଟା ଅଛି। ଏଟା ଛୋଟିଆ ଛୋଟିଆ ଫୁଲଟା।
ହଁ ନା?
ହଁ।
ଏଠି ବି ଫୁଲ ଫୁଟିଲାଣି ନା?
ହଁ।
ଏଠି ବି ତ ବଢ଼ିଆ ଫୁଲ ଫୁଟିଲାଣି।
ହଳଦିଆ।
ହଁ, ଏଇ ଯୋଉ ଫୁଲ ଗଛଟା ଲଗେଇଥିଲେ, ଏଟାରେ ବି ଫୁଲ ଫୁଟିଗଲାଣି ନା?
ହଁ, ଏଠି ବି।
ହଁ, ଏଇ ଫୁଲ ଫୁଟି ଯାଇଛି। ତ ମୁଁ ଏଇ ଡାଳ ଗୁଡ଼ା ବି ଲଗେଇ ଦେଇଥିଲି, ଯେତେ ଡାଳ ସବୁ ବଞ୍ଚି ଯାଇଛି, ସବୁ ଡାଳ ବଞ୍ଚି ଯାଇଛି ନା?
ହଁ।
ହଁ, ଏଇଟାରେ ବି କଢ଼ ଆସିଲାଣି।
ଏଟାରେ ବି ହେଇଯାକ।
ମୁନି ହାତରେ କଣ୍ଟା ପଶିଗଲା, ଦେଖିକି ଇଏ କଲୁନି। କେତେ ଜୋର କଣ୍ଟା ପଶିଲା ଲୋ? ହୁଁ, ମୁନି ହାତରେ ଗଲା କଣ୍ଟା ପଶି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସୁନ୍ଦର ପାଗ ଥିଲା। କହିତେ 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 ଆସିଗଲା ମେଘ। ଦେଖନ୍ତୁ, ଏତେ ବର୍ଷା ହେଉଛି ଯେ, ଦେଖନ୍ତୁ, ପ୍ରବଳ ବର୍ଷା। ମୁନି, କି ବର୍ଷା ଲୋ!
ବହୁତ ବର୍ଷା ଆଜି ହଉଛି।
କି ସାତେ ସାତେ ବର୍ଷା ନଥିଲା। ତ ମୁଁ ଆପଣମାନଙ୍କୁ ବି ସେୟାର କରୁଛି, ବର୍ଷା ଟୋଟାଲ ନଥିଲା, ସାତେ ସାତେ ବର୍ଷା, ପ୍ରବଳ ବର୍ଷା। ଦେଖ, ଆଉ ମୁନି, କ'ଣ ତତେ ଥଣ୍ଡାର ନିଦ ମାଣୁଛି ନା କ'ଣ? ଆଁ, ସେ ନିଦର ଶୋଇ ଯାଉଛୁ ଯେ ବର୍ଷା ଆଇଲା ଆଉ କିସ ତତେ ଥଣ୍ଡା ଲାଗିଲା ନା?
ହଁ।
ଥଣ୍ଡା ଲାଗିଲା? କ'ଣ କହିବି ଫ୍ରେଣ୍ଡସ୍, ଆପଣମାନେ ବି ହସିବେ। ମାନେ ଏଇ ସାଙ୍ଗେ ସାଙ୍ଗେ ବହୁତ ପରିଷ୍କାର, ବହୁତ ସୁନ୍ଦର ଥିଲା, ସାଙ୍ଗେ ସାଙ୍ଗେ ଆସିଗଲା ବର୍ଷା। ତ ଫ୍ରେଣ୍ଡସ୍, କହିତେ କହିତେ ଦେଖନ୍ତୁ, ଏଇ ପୁରା ପରିଷ୍କାର ଥିଲା, ମୁଁ ଦେଖେଇଛି ଆପଣଙ୍କୁ ମଧ୍ୟ, ପୁରା ପରିଷ୍କାର ଥିଲା କି କହିତେ କହିତେ ବର୍ଷା ଆସିଗଲା। ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି ବର୍ତ୍ତମାନ, ଏତେ ଜୋର ବର୍ଷା ହେଉଛି ଯେ ଆଉ ଭିଡ଼ିଓ କରିବା ସମ୍ଭବ ହେବନି। ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ପରିଷ୍କାର ପୁରା। ମୁଁ ଆପଣଙ୍କୁ ଦେଖେଇଛି, ପରିଷ୍କାରଟା ପୁରା ଦେଖେଇଛି। ଦେଖେଇତେ ଦେଖେଇତେ ଆସିଗଲା ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା। ଆଉ ଶୀତ ଟିକେ ଟିକେ ଲାଗିଲାଣି, ଶୀତ ବହୁତ ଶୀତ ଶୀତ ଲାଗିଲାଣି। ଆଉ ଶୀତ ଶୀତ ପାଗରେ ମଧ୍ୟ ଫ୍ରେଣ୍ଡସ୍, ଆଉ ଭିଡ଼ିଓ କରିହେବନି। ମାନେ ଏତେ ଜୋର ବର୍ଷା ଆସିଲାଣି, ଭିଡ଼ିଓ ଜମା କରିହେବନି। ଯଦି ଗୋଟେ ବୋମା ଫୁଟିବ ନା, ମୋ ମୋବାଇଲ ଯିବ ନା କିସ ମୁନି? ଯଦି ଗଡ଼ଗଡ଼ି ମାରିବ ନା, ଏତେ ଜୋର ବର୍ଷା ହେଉଛି, ଗଡ଼ଗଡ଼ି ମାରିବାର ବି ସମ୍ଭାବନା ଥାଏ। ଆଉ ଭିଡ଼ିଓ କରିବାନି ଲୋ? ହେଁ, ଆଉ ଭିଡ଼ିଓ କରିବାନି, ଏତେ ଜୋର ବର୍ଷା ହେଉଛି, ଆଉ ଭିଡ଼ିଓ କରିବାନି ଫ୍ରେଣ୍ଡସ୍। ରହୁଛି ତ, ଅପେକ୍ଷା କରନ୍ତୁ କାଲିର ଭିଡ଼ିଓକୁ। ତ ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।